ଲିମ୍ବ କଢ଼ ପାଇଁକା କରେଇ ତତେଇ ଦେଇଛି। ଦେଖ, ଏଠି ଲିମ୍ବ କଢ଼ ବାଛିକି ନେଇଯାଇଛି ଧୋଇକିରି, ଆଉ ବାଇଗଣ କାଟିକି ନେଇଛି, ଆଉ କଞ୍ଚା ଲଙ୍କା, ପିଆଜ, ଟମାଟୋ ପକେଇକି ବଢ଼ିଆ ଲିମ୍ବ କଢ଼ ଭଜା କରିବା ବାଇଗଣ ପକେଇକି। ଆଉ ଏଇଟା ପୁରା ନୂଆ ଆଇଟମ୍, ଯିଏ ଖାଇନଥିବ ଥରେ ଖାଇଲେ ପଖାଳ ସାଙ୍ଗରେ, ପଖାଳ ଖାଇଲେ ବଢ଼ିଆ ଟେଷ୍ଟି ଲାଗିବ। ଚାଲନ୍ତୁ ରେସିପି କରିବା। ଫାଷ୍ଟ ଲିମ୍ବ କଢ଼ ପକେଇକି ଭାଜିବା। ଲିମ୍ବ କଢ଼ ପକେଇକି ଦେଖ, ଏଠି ଏମିତି ପୁରା ପୋଡ଼ ପୋଡ଼ କରିକି ପୁରା ଭାଜିଦେବେ, ଏମିତି ପୁରା ଝଣ ଝଣ ହବ। ଦେଖ, ଝଣ ଝଣ। ତାରେ ଟିକେ ତେଲ ଫୁଟେଇ ଦେଇକିରି ପକେଇ ଦେଇଛି ସୋରିଷ ଆଉ ଶୁଖିଲା ଲଙ୍କା। ତାପରେ ଆମେ ପକେଇବା ପିଆଜ, କଞ୍ଚା ଲଙ୍କା ପକେଇବା। ଦେଖ, ପିଆଜ ଟିକେ ହେଇଗଲା ପରେ ଟମାଟୋ ପକେଇବା। ତ ବାଇଗଣ ପକେଇ ସବୁ ଗୋଳା ଗୋଳି କରିଦେଲି। ଏଥର ବାଇଗଣ ଟିକେ ସିଝିଗଲା ପରେ ଏଥର ଲିମ୍ବ କଢ଼କୁ ପକେଇଦେବା। ହେଲା, ଲିମ୍ବ କଢ଼କୁ ପକେଇକି ଏଥର ଆଉ ଢାଙ୍କୁଣୀ ଦେଇଦେବା। ଏଇଠି ହେଇଗଲା ପ୍ରସ୍ତୁତ ଲିମ୍ବ କଢ଼ ବାଇଗଣ ଭଜା। ଇଏ ହେଉଛି ସ୍ପେଶିଆଲ, ଇଏ ଗୋଟେ ନୂଆ ଶୈଳୀରେ କରାହେଲା। ପଖାଳ ସହିତ ଖାଇଲେ ବହୁତ ଟେଷ୍ଟ ଲାଗେ। ଆଉ ଥରେ କରିକି ଦେଖ।